ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଶ୍ରୀ ଏଣ୍ଟରଟେନମେଣ୍ଟରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ବହୁତ ଦିନ ପରେ ମୁଁ ଆପଣମାନଙ୍କ ପାଖକୁ ପୁଣି ଥରେ ଫେରି ଆସିଛି। ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲକୁ ପୁଣି ଥରେ ଆଜି ମୁଁ ଆରମ୍ଭ କରିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଏକ୍ସପ୍ଲେନ୍କୁ ଦେଖିନେବା। ଚିକି ମା ଦୁର୍ଗାଙ୍କ ସାମ୍ନାରେ ଛିଡ଼ା ହୋଇ ମାଙ୍କୁ ବହୁତ ଗୁହାରି କରୁଥାଏ। ସେ ମା ଦୁର୍ଗାଙ୍କୁ କହୁଥାଏ, ମମି, ମୁଁ ଆଜି ତୁମଠୁ ଆଶୀର୍ବାଦ ନୁହଁ, ଜବାବ ମାଗିବାକୁ ଆସିଛି। ସେ ଭଗବାନଙ୍କ ଠାରେ ଏଭଳି କଥା କହୁଥିଲା ସମୟରେ ପଛରେ ରୋହି ଛିଡ଼ା ହେଇଥାନ୍ତି। ସେ ଚିକିକୁ କୁହେ, ଚିକି, ତୁ ଆଉ କାହା ଭରସାରେ ତୋ ସିନ୍ଦୁର ପାଇଁ ଏତେ ସଂଘର୍ଷ କରୁଛୁ? ତୁ ତ ହାରି ସାରିଛୁ। ଏମିତି କହିଲା ପରେ ଚିକି ବହୁତ ଜୋରରେ ରାଗି ରୋହିକୁ କହେ, ମୋ ଭଲ ପାଇବା ବିଶ୍ୱାସ, ଆଉ ମୁଁ ମୋ ଭଲ ପାଇବାକୁ ନେଇ ତୋତେ ନିଶ୍ଚୟ ସାମ୍ନା କରିବି ବୋଲି କୁହେ। ତାପରେ ରୋହି କହେ, ନା ମୁଁ ଏ ଘର ଛାଡ଼ିକି ଯିବି, ନା ମୁଁ ମୋ ଅଧିକାରକୁ କାହାକୁ ଦେବି। ଚିକି ଏଭଳି କହିସାରିଲା ପରେ ରୋହି କହେ, ତୁ ବୋଧେ ଭୁଲି ଯାଉଛୁ ଚିକି ଯେ ଯୁଦ୍ଧର ଆରମ୍ଭ ବି ନାଲି ରଙ୍ଗର ହେଇଥାଏ। ଏଭଳି କହି ସେ ଚିକିର ସିନ୍ଦୁରକୁ ପୋଛିବାକୁ ଯାଉଥାଏ। ଠିକ୍ ଏହି ସମୟରେ ଚିକି ରୋହିକୁ ଠେଲିଦିଏ, ସେ ତଳେ ପଡ଼ିଯାଏ। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ ଏ ବିଷୟରେ ଜାଣିବା ପାଇଁ ଆମର ପରବର୍ତ୍ତୀ ଏପିସୋଡ଼ ନିଶ୍ଚୟ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଗୋଟେ ନୂଆ ପ୍ରମୋ ନେଇ ଆପଣମାନଙ୍କ ପାଖକୁ ଆସିବି। ନମସ୍କାର।